ଫାଇନାଲି ଏବେ ଆମେ ସମୁଦ୍ର କୂଳେ ଅଛୁ। ଆଉ ଦେଖିପାରିବେ, ବାସୁ ଆଉ ମାଲୁ ପୁରା କ୍ୟାମେଲ ରାଇଡ଼ିଂ କଲେଣି। ଆଉ ଚାଲ ଟିକେ ଦେଖିବା। ଏ କେମିତି ଲାଗୁଛି? ଆଚ୍ଛା, ସମସ୍ତଙ୍କୁ ନମସ୍କାର। ଆଜି ମଝି ରଜ। ମଝି ରଜରେ ଆମେ ଆସିଛୁ ସମସ୍ତେ ପୁରୀ। ଆଉ ପୁରୀ ଆସିଛୁ ରାମୁଳ ପରିବାରଙ୍କ ସାଙ୍ଗରେ, କାରରେ ଆସିଛୁ। ସକାଳୁ ଆସିଥିଲୁ, ଏବେ ପହଞ୍ଚି ଗଲୁଣୁ, 9ଟା ବାଜିଛି। ଆଉ ଗତକାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା। ଆଜି ଠାକୁର ମଣ୍ଡପରେ ଥିବେ ଆଉ ଅଣସର ଘରକୁ ଯିବେ, ଯେଉଁଟା ଆମ ପରମ୍ପରାରେ ଅଛି। ଆଉ ଦେଖିପାରିବେ, ପୁରୀ ମନ୍ଦିର ପାଖାପାଖି ବି ପହଞ୍ଚିଗଲୁଣୁ ଆମେ। ଆଉ ଏଇଠି ପୁରା ଗେଟ୍ ହେଇଛି ପାଖାପାଖି, ମାନେ ବହୁତ ସୁନ୍ଦର ଲାଗିବ, ଡେକୋରେଟିଭ୍। ଚାଲନ୍ତୁ ବୁଲି ଦେଖିବା, ଆଉ କିଛି ସର୍ଟ ଭିଡ଼ିଓ ବି ବନେଇବା। ଆଉ thank you. ମନ୍ଦିର ବହୁତ ଦୂର ଅଛି। ଏ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରା ବହୁତ ଦୂରରୁ ଟେଣ୍ଟ କରାହେଇଛି ଯେ ଲୋକମାନେ କେମିତି ଭିଡ଼ରେ ଅସୁବିଧା ହେବ, ଖରା ଜୋର ହେଉଛି, ସେଥିପାଇଁ ବହୁତ ଦୂରରୁ ଲାଇନ୍ କରାହେଇଛି। ଫିଲହାଲ ଆଜି ଦେବସ୍ନାନ ପୂର୍ଣ୍ଣିମା ସରିଯାଇଛି, ସେଥିପାଇଁ ଫାଙ୍କା। ଆଉ ଆମେ ଆରାମସେ ଯାଉଛୁ, ଦେଖିବା ଦର୍ଶନ ମିଳୁଛି କି ନାହିଁ, ଆମେ ତ ଜାଣିନୁ। ଆଉ ଚାଲ ଯିବା। ଆମେ ସମସ୍ତେ ଆସିଛୁ ଏଇଠି, ଯାଉଛୁ ଚାଲି ଚାଲିକି। ଏଇଠି ରାମୁ ସାର୍ ଅଛନ୍ତି, ବାସୁ, ମାଲୁ, ମ୍ୟାଡ଼ାମ୍ ସମସ୍ତେ ଅଛୁ। ଆଉ ବହୁତ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ବି ଅଛି ଆଜି ପାଗ, ପବନ ବି ହେଉଛି, ବହୁତ ସୁନ୍ଦର ଲାଗୁଛି। ଚାଲ ଯିବା, ଦେଖିବା। ଆଚ୍ଛା। ୱାଓ, ମୁଁ କେବେ ରଥଯାତ୍ରାକୁ ଆସିନି। ରଥ ଏଇଠି ତିଆରି ହେଇଯାଇଛି, ଦେଖିପାରିବେ, ପୁରା ମସ୍ତ ଲାଗୁଛି। ଅଧା ହେଇଯାଇଛି ରଥ, ଆଉ କିଛି ଦିନ ଗଲେ ରଥ ବି ହେଇଯିବ ପୁରା କମ୍ପ୍ଲିଟ୍, ଆଉ ମଜା ବି ଲାଗିବ। ଦେଖନ୍ତୁ, ଗୋଟେ ରଥ ସେଠି, ସେକେଣ୍ଡ ରଥ, ଥାର୍ଡ଼ ରଥ, ଆଉ ଏଇଟା ଥିଲା ରଥ ଖଳା। ପୂର୍ବ ଥରିକ ଆସିଥିଲି, ରଥ ପାଇଁ ଜଷ୍ଟ କାଠ ପଡ଼ିଥିଲା, ଏଇଥରିକ ହେଇଯାଇଛି। ପେଣ୍ଡିଂ କାମ ଏବେ ବି ରଥର ଚାଲିଛି, ଆଉ ଟାଇମ୍ ଲାଗିବ ହେବା ପାଇଁ। ଦେଖିପାରିବେ, ଏଇଠି ସ୍ନାନ ମଣ୍ଡପ ଦେଖାହେଉଛି, ଯେଉଁଠି କାଲି ଠାକୁର ଗାଧେଇଥିଲେ। ଆଉ ଆଜି ଆଉ ଭଗବାନ ନାହାନ୍ତି, ଅଲରେଡ଼ି ଅଣସର ଘରେ ଏଣ୍ଟ୍ରି ମାରି ଯାଇଛନ୍ତି। ଆଉ ମନ୍ଦିର ଆଜି କ୍ଲୋଜ୍ ଅଛି, ବହୁତ ସାରି ଲୋକ ବି ଅଛନ୍ତି, କିନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ। ସିଂହଦ୍ୱାର ଫ୍ରଣ୍ଟରେ ଆମେ ଅଛୁ। ଆଉ ଗତ ଥରିକ ଆସିଥିଲେ ଯେଉଁ ଏଇଠି ଥିଲା ବହୁତ ଭିଡ଼, ସେ ଆଜି ଆଉ ନାହିଁ, ପୁରା ଫାଙ୍କା ଛାଡ଼ି ଦେଇଛନ୍ତି। ପୁରା ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣୁ, କିନ୍ତୁ ମନ୍ଦିର ବନ୍ଦ, ମନ୍ଦିର ଭିତରକୁ ଯିବାକୁ କାହାକୁ ଆଲାଉ ନାହିଁ। ଆଉ ଏଇଠି ଲୋକ ଦୀପ ବି ଜାଳୁଛନ୍ତି, ଦେଖିପାରିବେ।
ରଥ କଥାରୁ ଗୋଟେ କଥା ମନେ ପଡ଼ିଲା। ଛୁଆବେଳେ ଆମେ ଏଇ ରଥଯାତ୍ରାର କଥା ଶୁଣିଲେ ଆମେ ନଡ଼ିଆ ଖୋଟମାରେ କେତେ ଯେ ରଥ କରୁ, ଖରିକା ଗୁନ୍ଥିକି ଆଉ ରଥକୁ ଟାଣୁ, ତାର ଆନନ୍ଦ ଉଠାଉ। କିନ୍ତୁ ଏବେ ଆଉ ସେ ଜମାନା ନାହିଁ ନା ସେ ଖୁସି ବି ନାହିଁ। ଆଉ ଆଜିକାଲିର ପିଲାମାନେ ମଧ୍ୟ ସେଇଭଳି ଖେଳିବା ମୁଁ କାହିଁ ଦେଖୁନି। ଆଜିକାଲି ମୋବାଇଲ ହିଁ ସବୁକିଛି ପ୍ରାୟ ବିଗାଡ଼ି ଦେଇଛି, ଆମେ ଯେଉଁଟା ଭାବୁଛେ। ଆଉ ସେଇ ଖେଳ, ସେଇ ରଥ ତିଆରି କରି ଟାଣିବା ଆଉ ଖେଳିବା, ସେଇ ଯେଉଁ ଖୁସି ଆଉ ନାହିଁ। ଏଇଠି ଦେଖିପାରିବେ, ଖରା ଗରମକୁ ହାଲିଆ ମାରି ଲୋକମାନେ ପୁରା ବସିଛନ୍ତି ଛାଇରେ, ଆଉ ଜଗନ୍ନାଥଙ୍କ ମନ୍ଦିରର ଯେଉଁ ଦୁର୍ଲଭ ରୂପ ତାକୁ ଉପଭୋଗ କରୁଛନ୍ତି। ଆମେ ମଧ୍ୟ ଟିକେ ଆଗରେ ଯାଇ ବସିବା।
କୁଆଡ଼େ ଯାଉଛି ନିଜେ ପୁରା ସେଇ 1000 ପର ଡେ। ହଁ, କେବଳ ଏଇ ସମୁଦ୍ର କୂଳ ପାଇଁ।